Hello students, a very good afternoon to all of you. Jai Jagannath. OSSC ଅମିନ୍ର exam ଯେଉଁଟା କାଲି ସରିଲା, ଆଜି ଏହାର ଆନ୍ସର୍ କି ଦେଉଛି। ଆନ୍ସର୍ କି ମାନେ not answer key actually, ମୁଁ ପୁରା ସଲ୍ୟୁସନ୍ ଦିଏ ତ ଆରିଥମେଟିକ୍ର ଏଇଟା କମ୍ପ୍ଲିଟ୍ ସଲ୍ୟୁସନ୍ ରହିବ। କାଲି ଭିଡ଼ିଓ ଦେଇପାରିଲିନି because ଭଏସ୍ଟା ପୁରା ବସି ଯାଇଥିଲା, ଦେହଟା ଠିକ୍ ନାହିଁ, that's Y. But ଏବେ ମୁଁ ଆରିଥମେଟିକ୍ର ପୁରା ଏଇ ଗୋଟେ ଭିଡ଼ିଓରେ ଆରିଥମେଟିକ୍ର ପୁରା ସଲ୍ଭ କରିଦେଉଛି ସବୁ କ୍ୱେଶ୍ଚନ୍ ଗୁଡ଼ାକ। ତ କ୍ୱେଶ୍ଚନ୍ ନମ୍ବର 1ରୁ ଆସିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, a person invest ₹500 at 10% simple interest. He withdraws the entire sum after 5 years. ତ 5 ବର୍ଷ ପାଇଁ ପଇସା ରଖିଲା। What is the amount? So amount କେତେ ହେଇଯିବ? 10% ହିସାବରେ 5 ବର୍ଷରେ 50% ଲାଗିବ। 500 ଟଙ୍କା ରଖିଥିଲା, 500ର 50% ହେଉଛି 250, ତ 750 ଟଙ୍କା ତାକୁ ମିଳିଯିବ। ତ ବହୁତ ହି ଇଜି କ୍ୱେଶ୍ଚନ୍ ଏଇଟା ଥିଲା, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। A man walks 10 kilometers towards north. From there he walks 6 km towards south. ତ direct question ବନେଇବା। 10 kilometer north ରେ ଗଲା, okay, then 6 kilometer towards south. 6 meter ମାନେ 6 meter ମାନେ 6 kilometer ମାନେ ପଛକୁ 6 ଆସିଲା, ମାନେ ଆଉ 4 ବଞ୍ଚିଲା, right? Then he walks 3 kilometer towards east. ଏଉଠୁ 3 kilometer ସେ east ରେ ଗଲା। How far and in which direction is he? ତାହେଲେ ଏଟା reasoning ର question ପିଲେ, distance and direction ର। ଯେହେତୁ କ୍ୟାଲକୁଲେସନ୍ ଅଛି, mathematical calculation, that's why maybe ଏଟାକୁ arithmetic ର ରଖିଛନ୍ତି, but this is not an arithmetic question. ତ ଏଇଟା ଆମକୁ ପଚାରିଛି ଏଇଟା କେତେ, ଆଉ ଏଇଟା ନର୍ଥ ଇଷ୍ଟ ତୁମେ ଜାଣିଛ, ଅପସନ୍ ହିଁ ମାତ୍ର ଗୋଟେ ଅଛି north east, none of this ଯେହେତୁ ଅଛି ପୁରା କ୍ୱେଶ୍ଚନକୁ କରିବାକୁ ପଡ଼ିବ, ରାଇଟ୍? ସୋ 3 4ର ତୁମେ ଜାଣିଛ ଟ୍ରିପ୍ଲେଟ୍ 5 ହୁଏ, ତେଣୁ 5 kilometre north east answer option C। ଦେଖୁ ଦେଖୁ ତୁମେ ଆନ୍ସର କହିପାରିବ, ଏହାର ଆନ୍ସର ହେଇଯିବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। ABC together can do a work in 12 days. ତାହେଲେ ABC ମିଶିକି ଗୋଟେ କାମକୁ 12 ଦିନରେ କରୁଛନ୍ତି। ଏ ଏଲୋନ୍ ସେ କାମକୁ 36 ଦିନରେ କରେ, ବି ଏଲୋନ୍ ସେ କାମକୁ 54 ଦିନରେ କରୁଛି। ସି ଏଲୋନ୍ କେତେ ଦିନରେ କରିବ? ସିର ଏଫିସିଏନ୍ସି ଦରକାର, ରାଇଟ୍? ତ ଆମେ ତିନି ଜଣର ଏଫିସିଏନ୍ସି, ଏ ତିନି ଜଣର LCM ନେଇଯିବା ଆମେ। ତ ଏ ତିନି ଜଣର LCM ନେଲେ କେତେ ହେଇଯିବ? ତ 54 ମାନେ 54 ଟୁ 54 ଦୁନେ କରିଦେଲେ 108 ହେଇଯିବ। ତ 108 ହେଇଯିବ LCM ୟାର, ଠିକ୍ ଅଛି? 108 LCM। ତ 12 ନୁହଁ, ଏଠି ହେଇଗଲା 36 ମାନେ 3 ଆଉ 54 ମାନେ 2, ରାଇଟ୍? ତ ତମେ ଦେଖ, ABC ତିନି ଜଣ ମିଶିକି କାମ କରୁଛନ୍ତି 9 ୟୁନିଟ୍ର, ସେଇଥିରୁ ଏ 3 ୟୁନିଟ୍ କରେ, ବି 2 ୟୁନିଟ୍ କରେ, ବଞ୍ଚିଥିବା କାମ ସି କରୁଥିବ। ତାହେଲେ 3 2 5 4 ଦେଲେ 4 ୟୁନିଟ୍ର କାମ। ତାହେଲେ ଏଫିସିଏନ୍ସି ସିର କେତେ ପାଇଗଲେ ଆମେ? 4 ପାଇଗଲେ। ସି ପଚାରିଛି ସି ଏକା କେତେ ଦିନରେ କରିବ। ତ time equals to work by efficiency. Work କେତେ? 108 ବାଇ 4, 4 ଡିଭାଇଡ଼ ଦେଇଦିଅ, ତ କେତେ ହେଇଯିବ? 27. So answer for this question 27, ଠିକ୍ ଅଛି। Next question. A tricycle was sold for ₹873 at a loss of 3%. Cost price ପଚାରୁଛି। ତ ଦେଖ, 3% ଲସ୍ ହେଇଛି ମାନେ 100 ଟଙ୍କା ଜିନିଷ ମୁଁ 97ରେ ବିକିଥିବି। ତ 97 ବରାବର କେତେ ଦେଇଛି? 873 ହେଲା। 100 ବରାବର କେତେ? କଷ୍ଟ ପ୍ରାଇସ୍ ମାନେ 100 ବରାବର କେତେ? ଡାଇରେକ୍ଟ ଏଇ ମେଥଡ଼ରେ କ୍ୱେଶ୍ଚନ୍ କରିପାରିବ ତୁମେ, ରାଇଟ୍? 100 ଟଙ୍କାର ଜିନିଷ ମୋର କଷ୍ଟ ପ୍ରାଇସ୍ଟା ସବୁବେଳେ 100, 3% ଲସ୍ ମାନେ ମୋ ସେଲିଂ ପ୍ରାଇସ୍ କେତେ ହେଇଥିବ? 97ରେ ବିକିଥିବି। ସେଇଆ ହେଉଛି କଥା। ତ 97 ମାନେ ଏଇଟା କ୍ୟାନସେଲ୍ ଆଉଟ୍ ହେଇଯିବ। ଦେଖ, ଦେଖିବା କ୍ୟାନସେଲ୍ ଆଉଟ୍ ହେଉଛି କି ଦେଖ। ତ 97 ମାନେ 9 9 9 7 63, 9 9 81, 9ରେ କଟିଯିବ 9, ତ 900 ହେଇଯିବ answer. Answer for this question 900, right? ନେକ୍ସଟକୁ ଯିବା। A man is thrice as old as his son. 3 years ago, the man was four times. Wait, age problem ର ratio ବାଲା question ଏଟା। Man ର son ର ratio ଯଦି ଆମେ ଦେଖିବା, a man is thrice as old as, ତାହେଲେ three times of his son, right? 3 ବର୍ଷ ଆଗରୁ, ମୁଁ ଏଇପଟକୁ ବନେଇ ଦେଉଛି, 3 ବର୍ଷ ଆଗରୁ, 3 ବର୍ଷ, 3 years, 3 years ago four times as old as, 4:1 ratio. ତ ରେସିଓ ଇକ୍ୱାଲାଇଜେସନ୍ ମେଥଡ଼ କହୁଛି ଡିଫରେନ୍ସ ଇକ୍ୱାଲ୍ କରିବା ଚାଲ। ତ 4 1ର ଡିଫରେନ୍ସ କେତେ? 3। 3 1ର ଡିଫରେନ୍ସ କେତେ? 2। ଏ 2 ଆଣିକି ଏଠି ମଲ୍ଟିପ୍ଲାଏ କର, 3 ଏଠି ମିଳିବ। ତ ଏଠି ହେଇଯିବ 3 3 9 ବାଇ 3, ଏଟା ହେଇଯିବ 4 ଦୁନା 8 ବାଇ 2, ରାଇଟ୍? ସୋ 9ରୁ 8 ହେଲା, କମିଲା କେତେ? 1। 1 କମୁଛି କେତେବେଳେ ନା 3 ବର୍ଷ ବେଳେ। ତାହେଲେ ରେସିଓରେ ଯେଉଁଟା 1, ସେଇଟା 3 ବର୍ଷକୁ ରିପ୍ରେଜେଣ୍ଟ କରୁଛି, ହଁ କି ନାହିଁ? So find their present age. ତ ପ୍ରେଜେଣ୍ଟ ଏଜ୍ ମାନେ 1 ବରାବର 3 ବର୍ଷ ପାଇଗଲା ନା, ତାହେଲେ ପ୍ରେଜେଣ୍ଟ ଏଜ୍ କେତେ? 9 ଆଉ 3, 9 ତିଆ 27 ଆଉ 3 ତିଆ 9, 27 ଆଉ 9। Option is the right answer. Clear? Next 6 number question. Side of triangle are in the ratio of 135, perimeter 90, the length of its largest side. Ratio ର question ଟା very basic question. Triangle ର perimeter କ'ଣ? ଏଇ ତିନିଟାର ସମଷ୍ଟି।
ମାନେ ଦେଖିବା ଯଦି 3 1 4, 5 4 9, ନା 9 ବରାବର କେତେ? 90 ଦେଇଛି। ୟାର ବଡ଼ କିଏ? 5। ତ 5 ବରାବର କେତେ ହେଇଯିବ? 50 ହେଇଯିବ। Question is very easy. 50 ହେଇଯିବ ୟାର answer. 50 is the right answer. Option C is the right one. Seventh question was the sum of two integers minus 25. If one is 30, ଗୋଟେ 30 plus ଆଉ ଗୋଟେ is equal to minus 25. ତ କେତେ ହେଇଯିବ? Minus 55. Minus 55 is the answer. ଠିକ ଅଛି। ଓ 30 ନେଇକି ଆର ପଟେ ନେଲେ ମାଇନସ୍ 30 ହେଇଯିବ, ତ ମାଇନସ୍ 55 ହେଇଯିବ answer. The smallest of the fraction, ଏମାନଙ୍କ ଭିତରୁ ସବୁଠୁ ଛୋଟ କିଏ? ୟାକୁ ତମେ ଦୁଇଟା ମେଥଡ଼ରେ କରିପାରିବ। ଏକ ତ ତମେ ଡିନୋମିନେଟର ପୁରା ଇକ୍ୱାଲ୍ କରିପାରିବ, ନହେଲେ ତମେ ପରସେଣ୍ଟେଜରେ, ନହେଲେ ଡେସିମାଲରେ କରିପାରିବ। ଚାଲ ଡିନୋମିନେଟର ଇକ୍ୱାଲ୍ କରିଦେବ, ସହଜ ରହିବ। 4 ତିଆ 12 ମାନେ 3 ତିଆ 9 ହେଇଯିବ ଏଟା। 6 ଦୁନେ 12 ମାନେ ଏଇଟା 5 ଦୁନେ 10 ହେଇଯିବ। ବାହାର ଅଛି ମାନେ ଏଇଟା 7 ରହିଲା। 3 ଚଉ 12 ମାନେ 8 ହେଇଯିବ। ସବୁଠୁ ସ୍ମଲେଷ୍ଟ କିଏ? 7। 7 ମାନେ 7 ବାଇ 12। So answer for this question 7 by 12. Easy, ବୁଝିଗଲା? ଚलो next question. 2 meter 5 centimeter is equal to, ତ ତମେ ଜାଣିଛ କି 100 ସେଣ୍ଟିମିଟରଟା ଗୋଟେ ମିଟର, ରାଇଟ୍? 100 ସେଣ୍ଟିମିଟର is ଗୋଟେ ମିଟର। ତ ଯଦି 5 ସେଣ୍ଟିମିଟରକୁ ଆମେ କନଭର୍ଟ କରିବା 5 ବାଇ 100 ମାନେ 0.05, ତ 2.05 ହେଇଯିବ ୟାର ଆନ୍ସର। 205 ବାଇ 100 କରିକି ବି କରିପାରିବ, 2.05 ହେଇଯିବ ୟାର ଆନ୍ସର। ଠିକ୍ ଅଛି। 10 number question. If 10 is added to the 4 times of a number, the result is 5 less than 5 times of the number. ମୋର a ହଉ, 4 times of number ମାନେ 4a plus 10, ଯଦି 10 add କରୁଛି, this will be 5 less than 5 times of the number. 5 times ମାନେ 5a minus 5. Yes, ତ 5a କୁ ସାଇଡ୍ କୁ 4a ନେଇଗଲେ a ହେଇଯିବ, ମାଇନସ୍ ହେଇଗଲା, a equals to 10 5 15 ହେଇଯିବ। The number is 15. ତ 15 ଚଉ 60 10 70, ତମେ ଚେକ୍ କରିବ ଯେ 70 ହଁ କି ନାହିଁ? 15 ଚଉ 60, 60 10 70, 70 is equal to 15 5 75 minus 5 70। ବୁଝିଲା? Next, the ratio is this in its simplest form. Simplest form ମାନେ cancel out କର by 138. Cancel ହଉଛନ୍ତି କି ଦେଖ, 3ରେ କଟିଯିବ ବୋଧେ। ନାଇଁ, 5 2 7 ହେଉଛି, 3ରେ କଟୁନି। ଆଉ କୋଉଥିରେ କଟୁଛି ଦେଖିଲ? କୋଉଥିରେ କଟୁଛି? ଏଇଟା 2 ଟାଇମ୍ସ ତ ହଉନି, 3ରେ ବି ତ କଟୁନି। ଓକେ, ତ 115, 138, 5, 5ରେ ଦେଖ, 5ରେ ଏଇଟା କଟିବ। ତ 5 ମାନେ ଆମେ ଜାଣିଛୁ 23, 23ରେ କଟିଯିବ। ତ 23 5 23 6, 23 6 ହେଲା। ଠିକ୍ ଅଛି। ତ ଆନ୍ସର ହେଇଯିବ ଆମର 5 5:6. Okay, next, the sum of two odd number is. ତ ଦେଖ, ମୁଁ ପଢ଼େଇଲା ବେଳେ ବେସିକ୍ରୁ ଯେତେବେଳେ ପଢ଼େଇଥାଏ, ମୁଁ ସବୁବେଳେ ଏଇଗୁଡ଼ା ପଢ଼ାଏ, କାହିଁକିନା ମୁଁ ଜାଣିଥିଲି କି କେଉଁଠି ନା କେଉଁଠି ଏମିତିଆ କ୍ୱେଶ୍ଚନ୍ ବି ପଚାରି ପାରିବେ ସେମାନେ। Sum of two odd numbers, this is very simple. ତମେ ଦୁଇଟା ଅଡ୍ ନମ୍ବର ଭାବୁନ, 3 ଆଉ 5। 3 5ର ସମଷ୍ଟି କେତେ? 8। ଆଉ ଗୋଟେ କିଛି ନେଇଯାଅ, 11 ଆଉ 13, 11 13 କେତେ? 24। ୟା ତମେ 11 11 22। ତ ଦେଖ, an even number, always an even number. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, 13 number. Rishabh asked his grandfather how old he was. ସେ କେତେ ବର୍ଷର ପଚାରିଲା। Rather than giving him a straight answer, he replied, ସେ ରିପ୍ଲାଏ ଦେଲା, "I have six children and there are 4 years between each one and the next." ତ 4 4 ବର୍ଷର ଗ୍ୟାପ୍ରେ ମୋର ଛଅଟା ଚିଲଡ୍ରେନ୍ ହେଇଛନ୍ତି। I had my first child, your uncle Ravi, when I was 29. ତ 29ରେ ଫର୍ଷ୍ଟ ଛୁଆଟା ହେଲା। ତ ଫର୍ଷ୍ଟ ଛୁଆ, ତାପରେ 4 ବର୍ଷ ପରେ ଆଉ ଗୋଟେ, ତାପରେ ପୁଣି 4 ବର୍ଷରେ ଆଉ ଗୋଟେ, ତ ପୁଣି 4 ବର୍ଷରେ ଆଉ ଗୋଟେ, ପୁଣି 4 ବର୍ଷରେ ଆଉ ଗୋଟେ, ପୁଣି 4 ବର୍ଷରେ ଆଉ ଗୋଟେ, ଛଅଟା ପିଲା। ତ ମୁଁ ବସ୍ ଏଇଟା କହିବାକୁ ଚାହୁଁଛି କି ଗ୍ୟାପ୍ କେତେଟା? ତ ଗ୍ୟାପ୍ ଅଛି ପାଞ୍ଚଟା। ମାନେ ଏଇଠି 20 ବର୍ଷରେ ଲାଷ୍ଟ ଛୁଆଟା ଜନ୍ମ ହେଇଥିବ, ହଁ କି ନାହିଁ? ଫର୍ଷ୍ଟ ଆଉ ଲାଷ୍ଟ ଛୁଆ ଭିତରେ ଗ୍ୟାପ୍ କେତେ ଥିବ? 20 ବର୍ଷ, 20 ବର୍ଷ। ତାହେଲେ ୟାର ଏଜ୍ କେତେ ହେଇଥିବ? 49 ସେତେବେଳେ ହେଇଥିବ ଯେତେବେଳେ ଲାଷ୍ଟ ପିଲାଟା, I had my first child ଗଲା। Then now the youngest one, your auntie Ramita, 29. ତ ସେ ଯେଉଁ ଲାଷ୍ଟ ପିଲା ଯେତେବେଳେ ଜନ୍ମ ହେଇଥିବ, ୟାର ଏଜ୍ କେତେ ହେଇଥିବ? 29 ଆଉ ସରି 49। ଆଉ ଏବେ ରମିତାର ଏଜ୍ ଯଦି 29, ତାହେଲେ ୟାର ଏଜ୍ କେତେ ହେଇଯିବ? ପ୍ଲସ୍ 29। ଆନ୍ସର୍ କେତେ ହେଇଯିବ? 71। ଏଇଟା ହିଁ କ୍ୱେଶ୍ଚନ୍ ଥିଲା, ବୁଝିହେଲା? ଗୋଟେ ମେଣ୍ଟାଲ ଆବିଲିଟିର କ୍ୱେଶ୍ଚନଟା ଏଟା, very basic. That's all I am telling you. So how old Rishabh's grandfather? Rishabh's grandfather is 49 plus 29, which is 78. Okay. What least number must be added to 1056 to get the number exactly divisible by, है ना? ତ 1056 କୁ 23 ରେ ଡିଭାଇଡ୍ କରିଦବ। କେତେ ଆଡ୍ କରିବି ସୋ that ଏଟା ଏକ୍ଜାକ୍ଟଲି ଡିଭିଜିବଲ୍? 23 ରେ ଡିଭାଇଡ୍ କଲେ ତ 4 ପକାଅ, 4 ପକାଇଲେ କେତେ ହେଇଯିବ? 92, ରାଇଟ୍? 92 ହେଲେ ବଞ୍ଚିଲା କେତେ? 8 5 13, 136। 136 ମାନେ 138। ଟିକେ ଆଗରୁ 23ରେ ଦେଖିଥିଲେ ନା, 23 6 138।
ତେଣୁ ଆଉ ଦୁଇ ଦରକାର, ଆଉ ଦୁଇ ଆଡ଼୍ କରିଦିଅ, କାମ ହେଇଯିବ। ଠିକ୍ ଅଛି। So answer is 2. Find the largest three digit number which is divisible by 16. ତମେ ଏକ ତ ଡିଭାଇଡ୍ କରିକି ଚେକ୍ କରିପାରିବ ୟାଙ୍କ ଭିତରୁ। ସବୁଠୁ ବଡ଼ ଦେଖୁନ 992, ଏଇଟା ହିଁ ଡିଭାଇଡ୍ ହେଇଛି। ଦେଖ, 16 6 96, 16 ଦୁନେ 32। So answer is 992. Done. ବେସିକଟା, ପୁରା ବେସିକଟା। Next question. The cost of plowing a field rupees 3 per meter square is 624. और 624 ମାନେ ପୁରା ଏରିଆଟା କେତେ ହେଇଥିବ? ବାଇ 3 କରିଦିଅ ତ 3 ଦୁନେ 6, 3 8 24, 208 ହେଲା। ତ 208 ମିଟର ସ୍କୋୟାରର ସେ ଜମିଟା ହେଇଥିବ ହେଲା। ଜମିଟା ଆମର 208 ମିଟର ସ୍କୋୟାର ହେଇଥିବ। ବ୍ରେଡ୍ଥ ଦେଇଦେଇଛି, ଲେନ୍ଥ ପଚାରିଛି। ତ length into breadth is equal to length into 13 is equal to 208। 208 by 13 କରିଦେବ, ଲେନ୍ଥ ପାଇଯିବ। 208 ବାଇ 13, 13 ଏକ 13, 13 6 78। So answer for this question 16. Clear? Next, two natural numbers whose sum is 85 and the least common multiple is 102. LCM 102 ନା, ଦୁଇଟା ମିଶେଇକି 85। ଅପସନ୍ ଦେଖିଦେଲେ ହେଇଯିବ। 102 ମାନେ ଭାଇ LCM ହେବା ଦରକାର। ଇଏ ତ ହେବନି, ଇଏ ହେଉଛି, ଇଏ ହେବନି, ଇଏ ହେବନି। Answer for this question is option B. Direct, କିଛି ଦରକାର ନାହିଁ ଏଠି, ଡାଇରେକ୍ଟ ଏ କ୍ୱେଶ୍ଚନ୍ କରିବ। ଦେଖ, no one is going to see your approach, okay? Whatever approach is, you feel କି ଏଇଟା ମୋତେ ଜଲ୍ଦି କରିଦେଉଛି, ସେଇ ଆପ୍ରୋଚରେ ଯାଅ ପିଲେ ଆଣ୍ଡ ଅପଡେସନ୍ ଆଣ ନିଜ ଭିତରେ। So this is it. 34ରେ ବି ଡିଭାଇଡ଼ ହେଇଯାଉଛି 102ଟା, ତିନି ତିନି time and 51ର two times. A gardener wants to plant 66 apple trees, 88 banana trees and 110 mango trees in rows with equal numbers of trees and with each row having only one kind of tree. The least number of rows. एक सेकंड, ମୁଁ ଦେଖେ ରେକର୍ଡ଼ିଂ ହେଉଛି। ୟେସ୍, ଚଲୋ, ଫାଷ୍ଟ ହେଇଯାଉଛି ଟିକେ ବୋଧେ। I think ତୁମମାନେ ଆଡ଼ଜଷ୍ଟ କରିଦେବ। ବେସିକ୍ ଅଛି କ୍ୱେଶ୍ଚନ୍ ତ ଭାବୁଛି ତୁମେ ବେସିକ୍ ଜାଣିଛ। ଯେଉଁଟା ବି ନ ବୁଝିପାରିବ, କମେଣ୍ଟ ସେକ୍ସନରେ ଜଣେଇଦେବ, ହେଲା। ସେ କହୁଛି ଲିଷ୍ଟ ନମ୍ବର ଅଫ୍ ରୋଜ୍ କେତେଟା ଦରକାର, ମୁଁ ସବୁ ରୋରେ ଇକ୍ୱାଲ୍ ନମ୍ବର ଟ୍ରି ଲଗେଇବି। ଇକ୍ୱାଲ୍ ନମ୍ବର ମାନେ ତୁମେ କ'ଣ କର, HCF ନେଇଯାଅ। 66, 88 ଆଉ 110ର HCF ନେଇଯାଅ। HCF ମାନେ 11 2 22, 22 ହେଇଯିବ HCF। 22 ମାନେ 66 ଲଗେଇବା ପାଇଁ ତିନିଟା ରୋ, 88 ଲଗେଇବା ପାଇଁ ଚାରିଟା ରୋ, 110 ଲଗେଇବା ପାଇଁ ପାଞ୍ଚଟା ରୋ। 5 3 8 4 12। ସୋ ଆନ୍ସର୍ 12 ହେଇଯିବ। ଅପସନ୍ ଦେଖିଲ, 12 ଅଛି। So answer for this question option D, 12 ହେଇଯିବ। ଠିକ୍ ଅଛି। Next, the least number divisible by all the numbers 1 to 10, both inclusive. 10ରେ divide ହେବ ମାନେ ଅପସନ୍ ଏ ଦୁଇଟା ତ ଏଲିମିନେଟ୍ କରିଦେବି ମୁଁ ଆରାମସେ। ତାପରେ ଦେଖ, ଲିଷ୍ଟ ପଚାରିଛି ତ ଏଇଟା ଚେକ୍ କରିଦିଅ କାମ, ଏଇଟା ହିଁ ଆନ୍ସର୍। 2520 ଚେକ୍ କରୁନ। 9ରେ ବି ଡିଭାଇଡ଼ ହେଉଛି, 8ରେ ବି ଡିଭାଇଡ଼ ହେଉଛି, 7ରେ ବି ଡିଭାଇଡ଼ ହେଉଛି, 6ରେ ଡିଭାଇଡ଼ ହେଇଯାଉଛି। ଠିକ୍ ଅଛି, ତ ଆନ୍ସର୍ ହେଇଯିବ ତୁମର। ତୁମେ ନର୍ମାଲି ଏଠି ଚେକ୍ କରିବ ହେଉଛି, ତୁମେ ଚେକ୍ କରିବ 2, 3, ଯେତେ ବି ପ୍ରାଇମ୍ ନମ୍ବର ଅଛନ୍ତି ତାଙ୍କର LCM ନେଇକି ଚେକ୍ କରିଦେବ, right? Next question. ABC can complete a job in 10 days while working together. If D joins them, the job is completed in 8 days. ଆଚ୍ଛା, ABC ମିଶି କାମ କରୁଛନ୍ତି 10 ଦିନରେ ଆଣ୍ଡ D ମିଶିଗଲା ମାନେ ABC ସହିତ D ମିଶି ଯାଉଛି, ABC plus D, ତ 8 ଦିନରେ କାମ ହେଇଯାଉଛି। ତ in how many days can D complete? D ର ଏଫିସିଏନ୍ସି ଦରକାର। 10 8ର LCM 40 है ना? 10 40, 8 5 40। ତ D ର ଏଫିସିଏନ୍ସି କେତେ? ABC ର 4, ABCD ର 5, D ର ଏଫିସିଏନ୍ସି 1। ତାହେଲେ time for D equals to 40 by efficiency, that is 40 ଦିନ। So answer for this question 40. Clear? ମୁଁ କହିବି କି ଏଟା ଅମିନର ଏଥର ବହୁତ ବହୁତ ହି ବହୁତ ସହଜ କ୍ୱେଶ୍ଚନ୍। ୟା ପୂର୍ବଥରର କ୍ୱେଶ୍ଚନ୍ କମ୍ପାରିଜନରେ ଏଥର ବହୁତ ହି ସହଜ କ୍ୱେଶ୍ଚନ୍ ପଚାରିଛନ୍ତି। The least number which should be added to this so that the sum is exactly divisible by this. Exactly divisible ମାନେ 5 6 4 3 ର LCM ନେଇଯାଅ। ତ LCM କେତେ ହେବ? 4 3 12, 12 ମାନେ 12 5 60, 60 ହେଇଯିବ। ୟେସ୍, 60 ହେଇଯିବ LCM। ଠିକ୍ ଅଛି, ଓକେ। ତ 60ରେ ତୁମେ 2497କୁ 60ରେ ଡିଭାଇଡ଼ କରିଦିଅ ଡାଇରେକ୍ଟ। ତ 6 6 24, 240 ହେଇଗଲା। 40 ମାନେ 9, 97, 60 ଏକ 60, ବଞ୍ଚିଲା କେତେ? 37। 37 ମାନେ 37 କମ୍ ଥିଲେ ହେଇଥାନ୍ତା। ସିଏ କହୁଛି should be added 37 ମାନେ ଆଉ 23 ମିଶିଦେଲେ ହେଇଯିବ, 60 ହେଇଯିବ, ହେଇଗଲା, ଡିଭାଇଡ଼ ହେଇଯିବ। ଆଉ 23 is the answer. Clear? Next ଚାଲ। What decimal of an hour is second? I think ଏଟା ମୁଁ ମୋର ସେସନରେ କରେଇଛି ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ୍, ଏହାର ଆନ୍ସର୍ ଏତିକି ଆସିବ, ରାଇଟ୍? ତୁମମାନଙ୍କୁ ଆନ୍ସର୍ ବି ମନେ ଥିବ ଲାଗୁଛି। ଦେଖ, ଏଟା କ୍ୱେଶ୍ଚନଟା ଦେଖ।
R is a second, ତ 3600, right? 3600 ଟା ଗୋଟେ ମାନେ divide 1 by 3600 ଟା କେତେ ହେବ? ଓକେ, ତ ଏଇଟା ବାହାର କରିବାର ଥିଲା। Clear? Next question. An aeroplane covers a certain distance at a speed of 240 km per hour in 5 hours. To cover the same distance, the distance equal to କେତେ ହେଇଯିବ? Speed into time, 240 into 5 ହେଲା, ତ 24 5 120, 1200 କିଲୋମିଟର ହେଇଯିବ, ରାଇଟ୍? 1200 କିଲୋମିଟର। ତ 1200 କିଲୋମିଟରକୁ 2 ଘଣ୍ଟାରେ କଭର କରିବ, 600 ସ୍ପିଡ଼ରେ ଯିବାର ଅଛି, ଠିକ୍ ଅଛି? 1200 ବାଇ 2। ଆଉ A motorboat whose speed is 15 km per hour in still water, ने x दे दी तुमको 15 km per hour, ठीक है। ନେକ୍ସଟ କହୁଛି, goes 30 km downstream and comes back to a starting point in 4 hours 30 minutes. The speed of the stream is, ତମେ ଅପସନ୍ ଟୁ କରିପାରିବ, ନହେଲେ ଡାଇରେକ୍ଟ ତମେ ଏମିତି କରିପାରିବ, 30 ଡିଭାଇଡ୍ ବାଇ କ'ଣ, divide by downstream d plus 30 divide by u is equal to 4 ଘଣ୍ଟା 30 ମିନିଟ୍, ମାନେ 4 1 ବାଇ 2, 4 1 ବାଇ 2, 4 2 8, 9 ବାଇ 2, ଠିକ୍ ଅଛି। ଅପସନ୍ ପକେଇ ଦିଅ। 15 4 19, ଡିଭାଇଡ଼ ହେଉନି, ଛାଡ଼ିଦିଅ। 15 5 20, 20 ନେଇପାରିବା। 30 ବାଇ 20 ପ୍ଲସ୍ 15 ମାଇନସ୍ 5 10, 30 ବାଇ 10 ହେଲା। ତ ଇଏ ହେଇଯିବ 3 ଘଣ୍ଟା ହେଲା। ଇଏ ହେଇଯିବ ଆମର 3 ବାଇ 2, 3 ବାଇ 2 ମାନେ 1 1 ବାଇ 2 ହେଇଗଲା ଆନ୍ସର୍ 5। 5 is the right answer. ଏଇ କ୍ୱେଶ୍ଚନ୍ ବି କରେଇଛି ମୁଁ, ଏ ମୋର ମନେ ପଡ଼ିଲା ଏବେ, ଏଇ କ୍ୱେଶ୍ଚନ୍ ବି କରେଇଛି, 4 ଘଣ୍ଟା 30 ମିନିଟ୍, କ୍ଲିୟର? 30 ବାଇ 20। ହଁ, ଏଇ କଥା କି କାଫି ସାରା ପିଲା କୁହନ୍ତି କି ସାର୍, ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ କ୍ଲିକ୍ ହେଇଛି, ମୁଁ କେବେ ବି ଆପଣ କ'ଣ ପାଇଁ ଭିଡ଼ିଓରେ କ'ଣ ପାଇଁ କୁହନ୍ତିନି ଆପଣଙ୍କ କ୍ୱେଶ୍ଚନ୍ କ୍ଲିକ୍ ହେଉଛି ବୋଲି? ବହୁତ ସାରା ଟିଚର୍ ଅଛନ୍ତି ଯେଉଁମାନେ ମାନେ ପୁରା ହୋ ହାଲ୍ଲା ମଚେଇ ଦିଅନ୍ତି, ଆମର ଏତେଟା କ୍ୱେଶ୍ଚନ୍ ହେଲା, ଏତେଟା କ୍ୱେଶ୍ଚନ୍ କରିଛୁ। ଦେଖ ଭାଇ, ତମମାନଙ୍କୁ ବେନିଫିଟ୍ ମିଳିବା ଦରକାର, ମାନେ ଏଇଟା ନାହିଁ କି କ୍ରେଡ଼ିଟ୍ କିଏ ନେବ, କ୍ରେଡ଼ିଟ୍ ଦରକାର ନାହିଁ ଭାଇ। ତମେ ସିମ୍ପଲ୍ ତମେ ଗୋଟେ ଏକ୍ଜାମ୍ କ୍ଲିୟର କର, ଆଉ ତମ ଏକ୍ଜାମ୍ କ୍ଲିୟରରେ ଯଦି ମୋର କିଛି ଅବଦାନ ରହିପାରୁଛି, ଆଇଲ୍ ବି ଗ୍ରେଟଫୁଲ୍। ତମମାନେ ଏତିକି କହୁଛ, ସେତିକି ମୋ ପାଇଁ ବହୁତ। ପିଲାଙ୍କୁ ଜଣେଇବା କିଛି ଦରକାର ନାହିଁ, ତମମାନେ ହିଁ ସମସ୍ତ ଜଣେଇ ପାରିବ, ରାଇଟ୍? ତ ନିଜ ମୁହଁରେ ନିଜର ଇଏଟା ଭଲ ନୁହେଁ କେତେବେଳେ ବି। That's Y ତମମାନେ ପଚାର, I think ତମମାନଙ୍କୁ ଆନ୍ସର୍ ମିଳିଗଲା। ଓକେ, ସୋ ନେକ୍ସଟକୁ ଚାଲ, 25 number. Find the ratio in which rice ଏତିକି ଟଙ୍କା per kg be mixed with ଏତିକି। ଏଲିଗେସନର କ୍ୱେଶ୍ଚନ୍ ନାହିଁ। 5.7 ର ମିକ୍ସ କରିବି 7.2 ସହିତ, ସୋ that 6.3ରେ ବିକ୍ରି କରିବି। ଗୋଟେ କାମ କର, ସବଟ୍ରାକ୍ଟ କର। 7.2 ମାନେ ଇଏ ହେଇଗଲା 7 2 9, 0.9, ଏଠି ହେଇଗଲା 6.3 ମାନେ 7 3 3 6, 0.6। ତ ଇଏ ଡେସିମାଲ ଡେସିମାଲ କଟିଗଲା, 3 3 9, 3 2 6, 3:2। So answer for this question what ଗଲା? Okay, 2:3. So answer for this question 2:3, because 7.2 ର 5.7 ସହିତ 50, so 2:3 is the answer. Okay. In the first 10 overs the cricket game, the run rate was 3.2. So score କେତେ ହେଇଥିବ? 32. What should be the run rate in the remaining 40 overs? ଏଇଟା ବି କରାଇଛି ନା, ମନେ ପଡୁଛି ତ? Yes, exact question. I think same data ବି ଅଛି। ସୋ ମୋତେ ରିଚ୍ କରିବାର ଅଛି 282। ତ 282ରୁ ମୁଁ କେତେ ସ୍କୋର କରିଛି? ତ 32 ରନ୍। ମୋତେ ଆହୁରି 250 ରନ୍ ସ୍କୋର କରିବାର ଅଛି, ଆଉ ଏଇ 250 ମୋତେ 40 ଓଭରରେ ପାଇବାର ଅଛି। ତ ରନ୍ ରେଟ୍ କେତେ ହେଇଯିବ ଭାଇ? 40 କରିଦିଅ। ତ 6 ଚଉ 24, 4 ଦୁନା 4, 5 20, 6.25। So answer for this question 6.25. Clear? ତ ଯେଉଁମାନେ ମୋ ସେସନ୍ ଦେଖ, I think ତୁମମାନେ ଜାଣିପାରୁଥିବ ଏକ୍ଜାକ୍ଟ ଡେଟା ସହ କ୍ୱେଶ୍ଚନ୍ ଅଛି, ହଁ କି ନାହିଁ? ନେକ୍ସଟକୁ ଚାଲ। ଦୁଇଟା ଶାଢ଼ୀ ଚାରିଟା ଟି ସାର୍ଟର ପ୍ରାଇସ୍ ଦେଇଛି 1600। ତ two sari plus four T shirt, T ଲେଖିଦେଉଛି ହେଲା, 1600 ଟଙ୍କା ହେଲା। One can buy one sari and six T shirt same ମନିରେ। ତାହେଲେ one sari plus six T ସାର୍ଟର ପ୍ରାଇସ୍ ବି 1600 ଟଙ୍କା। So if one wants to buy 12 shirts, ସାର୍ଟସର ପ୍ରାଇସ୍ ଦରକାର। ଗୋଟେ କାମ କର, ଟି ସାର୍ଟର ପ୍ରାଇସ୍ ଦରକାର ତ ଶାଢ଼ୀଟାକୁ କ୍ୟାନସଲ୍ କରିଦେବା। ଏଇଠି ଟୁ ମଲ୍ଟିପ୍ଲାଏ କରିଦିଅ ପୁରା, ତ ଇଏ ଟୁ ହେଇଯିବ, ଇଏ 12 ହେଇଯିବ ହେଲା, 212, ଇଏ 16 ଦୁନେ 32 ହେଇଯିବ ହେଲା। ତ ଏଇଠୁ ଇଏକୁ ସବଟ୍ରାକ୍ଟ କର, ତ ଇଏ କ୍ୟାନସଲ୍ ହେଇଗଲା, ତ 12 4 ଗଲେ 8, 8 T shirt is equal to ତୁମର ହେଇଗଲା 1600। ତ ଗୋଟେ ଟି ସାର୍ଟର ପ୍ରାଇସ୍ କେତେ? 200 ଟଙ୍କା। ତ ଗୋଟା 200 ହେଲେ 12ଟାର କେତେ ହେଇଯିବ? 2400। So answer for this question 2400 question. ଠିକ୍ ଅଛି। Next, two students appeared at an examination. One of them secured 9 marks more than the other, and his marks was 56% of the same sum of their marks. Okay, the marks obtained by them are. ତ କହୁଛି ଜଣେ ଆଉ ଜଣଙ୍କଠୁ 9 ମାର୍କସ୍ ଅଧିକା ରଖିଲା and his marks was 56% of the sum of their marks. ତ ତାଙ୍କର ଟୋଟାଲ ମାର୍କସ୍ ଯେତିକି, ତାର 56 ପରସେଣ୍ଟ ହେବା ଦରକାର। ଅପସନ୍ରେ ପଳେଇ ଯାଅ, ଏଇଟା ଅପସନ୍ରେ ତୁମମାନଙ୍କୁ ସହଜ ହେଇଯିବ। ତୁମେ ଦେଖୁନ, ଏଇ ଟୋଟାଲ୍ କେତେ? 56 ଖାଲି ଚେକ୍ କରିଦେବ, ଡିଫରେନ୍ସ ତ 9 ସବୁଆଡ଼େ ଅଛି ନା। ତ 39 ଆଉ 30 ମିଶିଲେ କେତେ ହେଉଛି ତୁମର? 69। 69ରୁ 56, 39 ହେଉଛି। ଦେଖ, ଏଇଟା ଚେକ୍ ବି କରିବାନି, ଛାଡ଼ିଦିଅ। କାହିଁ ଚେକ୍ କରିବାନି? ଡେସିମାଲରେ ପଳେଇ ଆସିବ ଲାଗୁଛି 56ଟା, ହଁ କି ନାହିଁ? ୟେସ୍। ନେକ୍ସଟକୁ ଦେଖ, 30, 41, 32, 41, 32 ମିଶେଇଲେ କେତେ? 40, 30, 70, 73। ଅଗେନ୍ ଏଇଟା ବି ଡେସିମାଲରେ ଆସୁଛି। ଦେଖିବା ନେକ୍ସଟଟା, 40, 30, 70, 75, 75। ଏଇଟା ହେବ କି? 6 5 30, 6 7 42। ଚେକ୍ କର ଏଇଟା, ଚେକ୍ କର। କାହିଁ କହିଲି? Because ଏଠି ଡେସିମାଲରେ ଆସିବନି। ଦେଖ, 50% ହେଲେ କେତେ ହେଇଯିବ? ୟାର 50%, ତୁମର 50% କେତେ ହେଇଯାଉଛି? 35 point, sorry, 35, sorry, 37.5। ନାଇଁ, 37.5 ହେଉଛି। 6% କେତେ ହେବ? 6 5 30, 6 7 42, 42 3 45, 4.5 ହେଇଗଲା। ହେଇଗଲା ତ? 37 41, 42 ହେଇଗଲା। This is your answer. ତ ଦେଖ, ଏଇଟା ଏମିତିଆ କରିଦେଲେ ଟିକେ ଜଲ୍ଦି ହେଇଯିବ ମୋତେ ଲାଗୁଛି। ତମେ ଦେଖିକି ହିଁ କହିପାର ତ କେଉଁଟା ଆନ୍ସର୍ ହେବ। Next, 29th question. A starts a business with 3500 and after 5 months B joins with A as his partner. After a year the profit is, ଆଚ୍ଛା, ଠିକ୍ ଅଛି। ତ ଆମେ ଜାଣିଛୁ profit of A ଆଉ profit of B is equal to 2 by 3. Profit ଟା କ'ଣ? Profit ହେଉଛି total investment by of A by total investment. 3500 A ଦେଇଛି, ସିଏ 12 ମାସ ପାଇଁ ଦେଉଥିବ, ତାପରେ 5 ମାସ ପରେ ବି ଜଏନ୍ କରିଛି, ତାହେଲେ 7 ମାସ ପାଇଁ ବି ଜଏନ୍ କରିଛି, ତ ବି ର ପ୍ରାଇସ୍ଟା ବି ଥାଉ, is equal to 2 by 3। ଏଇଟା ସଲ୍ଭ କଲେ ବି ର କଣ୍ଟ୍ରିବ୍ୟୁସନ୍ ପାଇଯିବ ତମେ। ଗୋଟେ କାମ କର, 2 6 12 ହେଇଯିବ, 7ର କାଟିଦିଅ, 7 5 35, 500, 3ରେ ମଟର କଲେ 18 5 90, 9000 ଟଙ୍କା। ସୋ ବି ର ଆନ୍ସର ହେଇଯିବ 90, 9000 ଟଙ୍କା। Clear? Next, in a family the father took 1/4 of the cake, the rest cake was distributed. Okay, 1/4 cake ନେଇଗଲା father, the rest of the cake was distributed equally among the rest member of the family. Still, the father had three times as much as each other of the, acha, three times coach. Still, the father had three times as much as each, okay, ठीक ଅଛି, ତ ମେମ୍ବର, ଓକେ। ତ ଧର ଏମିତି କରିବାକୁ ତ total number of family member କେତେ ପଚାରୁଛି? ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି? ତ ଗୋଟେ କାମ କରିବା, 1/4 ନେଇଗଲା, 1/4 ନେଇଗଲା, ଆଉ ବଞ୍ଚିଥିବ କେତେ? ଆଉ 3/4 ବଞ୍ଚିଥିବ। ଆଉ 3/4କୁ ମୁଁ ବାଣ୍ଟିଥିବି। ଧର କେକ୍ଟା ଚାରିଟା ପାର୍ଟରେ ଦେଲି, ସେଇଥିରୁ 1/4 ମାନେ ୱାନ୍ ପାର୍ଟସ୍ ନେଇଗଲା ଇଏ, ବାକି ୱାନ୍ ୱାନ୍ ପାର୍ଟସକୁ ଡିଭାଇଡ଼ ହେଇଥିବ। ବାକି ଯେଉଁ ଥ୍ରୀ ପାର୍ଟସ୍ ଅଛି, ସେ ଥ୍ରୀ ପାର୍ଟସକୁ ବାକିଙ୍କ ଭିତରେ ଡିଭାଇଡ଼ କରାଇଥିବ। ସିଏ କହୁଛି ସମସ୍ତଙ୍କୁ ଯାହା ମିଳିଲା ସେଇଟା ହେଉଛି ଇଚ୍ ମେମ୍ବରର ତିନି ଗୁଣା ହେବା ଦରକାର। ତିନି ଗୁଣା ବରାବର ୱାନ୍ ହେବା ଦରକାର। ୱାନ୍କୁ ଚାଲ ଥ୍ରୀ କରିଦେବା, ଥ୍ରୀ କରିକି ଇଜି କରିବା ଚାଲ କ୍ୱେଶ୍ଚନକୁ। ତ ଥ୍ରୀ ମାନେ ୱାନ୍ ଥ୍ରୀ ହେଲେ 7 12। ଧର 12 ହେଲା, ମୁଁ ବାସ୍ ଦେଖୁଛି ହେଇପାରୁଛି କି ନାହିଁ। ତ 12 ହେଲା, 12 ହେଲେ ଫାଦରକୁ ମିଳିବ 1/4 ମାନେ ଥ୍ରୀ ମିଳିଲା। ଆଉ ନଅଟାକୁ ବାଣ୍ଟିଥିବି, ନଅଟାକୁ ଏମିତି ନଅ ଜଣ ଥିବେ, ଆଉ ନଅ ଜଣଙ୍କ ଭିତରେ ବାଣ୍ଟିବି, ଆଉ ସୋ that ଏକ ଏକ ସମସ୍ତଙ୍କୁ ମିଳିବ। ଏକ ଏକ ମିଳିଲେ ଏକର ତିନି ଗୁଣା ତିନି ହେଇଯିବ। ସେଇ ପାଇଁ ମୁଁ ତିନି ନେଲି, ବୁଝିପାରୁଛ ତ? ମୁଁ ତିନି କ'ଣ ପାଇଁ ନେଲି ବୁଝିପାରିଲ? ଯେ ସେ କହିଥିଲା ଫାଦରକୁ ଯେଉଁ ମିଳିଛି ସେଇଟା three times of each member. ତ ଇଚ୍ ମେମ୍ବରକୁ ଏକ ମିଳିଲେ ତାକୁ ତିନି ମିଳିବ। ତ ଯଦି ମୁଁ 12ଟା କଲି, 12ଟାରୁ 1/4 ମାନେ ତିନି, ଥ୍ରୀ ଥ୍ରୀ ମିଳିଲା ଫାଦରକୁ, ବାକି ନଅ ଜଣଙ୍କ ଭିତରେ ବଣ୍ଟା ହେଲା। ତାହେଲେ ସେ ପଚାରିଛି ଦ ଟୋଟାଲ ମେମ୍ବର କେତେ ଜଣ? ଟୋଟାଲ ମେମ୍ବର 10 ଜଣ ଅଛନ୍ତି। So answer for this question 10। So ଏଇଟା 30ଟା କ୍ୱେଶ୍ଚନ୍ ହେଇଗଲା। ମୁଁ ଚାହିଁବି ତମମାନଙ୍କଠୁ ଗୋଟେ ଜିନିଷ ବାସ୍, ସେୟାର କର ପିଲେ ସେସନ୍କୁ ଯେତେ ହେଇପାରିବ ସେୟାର ଆଉ ଲାଇକ୍ କର, because video ପହଞ୍ଚି ପାରୁନି ପିଲାଙ୍କ ପାଖରେ। ମୁଁ ଚାହୁଁଛି ୟାର, ତମମାନେ ଯଦି ଭାବୁଛ କି ହଁ ଏଇ ସଲ୍ୟୁସନ୍ଟା ହେଲ୍ପଫୁଲ୍ ହେଇଛି, ତାହେଲେ କାଇଣ୍ଡଲି ସେୟାର ଗାଇଜ୍, because ଆମେ ବାସ୍ ୟୁଟ୍ୟୁବରେ ଯେତେବେଳେ ଫ୍ରି ସେସନ୍ ଗୁଡ଼ାକ ଚାଲିଛି, ଏଥିରେ ଗୋଟେ ଜିନିଷ ଆମେ ଏକ୍ସପେକ୍ଟ କରୁ, ଭ୍ୟୁଜ୍ ଆଉ ପିଲାଙ୍କର ଲାଇକ୍ ହେଲା। ତ ତମମାନେ ଭାବୁଛ ଯଦି ହଁ ସାର୍ଙ୍କର ଏଇ ସେସନ୍ଟା ବହୁତ ବେନିଫିସିଆଲ୍ ଅଛି, ତାହେଲେ ଡୁ ସେୟାର ଗାଇଜ୍। ସେୟାର କରିବା ପାଇଁ ତୁମ ହାତରୁ କିଛି ପଡ଼ିବନି, ଲାଇକ୍ କରିବା ପାଇଁ ବି ତୁମ ହାତରୁ କିଛି ପଡ଼ିବନି। ଏଇଟା ଗୋଟେ ଗୁରୁ ଦକ୍ଷିଣା ହିସାବରେ ତୁମେମାନେ ଦେଇପାରିବ। ଓକେ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, ଡୁ ସବସ୍କ୍ରାଇବ୍। ଆଉ କ'ଣ କ'ଣ ଚାପ୍ଟର ଦରକାର ତୁମମାନେ ଜଣାଅ। I think ଏଇଟା ପୁରା କମ୍ପ୍ଲିଟ୍ ଆନ୍ସର୍ ଥିଲା 30ଟା କ୍ୱେଶ୍ଚନ୍ ତୁମର ଆରିଥମେଟିକ୍ର। ଆଉ ଯେଉଁଟା ଦରକାର କମେଣ୍ଟ ସେକ୍ସନରେ ଜଣାଅ। Thank you very much for watching. Jay Jagannath.